ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ ଯୋଉ ଏବେ ରେଲୱେ ଲାଇନର ଥାର୍ଡ, ଯେନ୍ଟାକି ଟ୍ରିପଲ ଲାଇନର କାମ ଚାଲିଛି, ବିଜୟନଗରମ ଆଣ୍ଡ ଓଡ଼ିଶାର ଆମର ଟିଟିଲାଗଡ଼ ଡିଷ୍ଟାନ୍ସ ହଉଛି 273 କିଲୋମିଟର। ଇଏ ଆଉ ଗୋଟେ ସିଙ୍ଗଲ ଲାଇନ୍ ପଡ଼ବା, ମାନେ ଆଗରୁ ଏଇଟା ଦୁଇ ଲାଇନ୍ ଅଛେ, ଆଉ ଏବେ ଆଉ ଗୋଟେ ଲାଇନ୍ ପଡ଼ଲେ ଇଏ ଥାର୍ଡ ଲାଇନ୍ ହେବା। କେନ୍ କେନ୍ ଡିଷ୍ଟ୍ରିକ୍ଟ ଦେଖ, ଇଏ ହେଉଛି ପାଞ୍ଚଟା ଡିଷ୍ଟ୍ରିକ୍ଟ ଯାଉଛେ ଏଇ ଲାଇନରେ। କେନ୍ କେନ୍ଟା? ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଆଉ ଆନ୍ଧ୍ରପ୍ରଦେଶର ଯୋଉ ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ସେଇଟା ହେଉଛି ପାର୍ବତୀପୁରମ ମାନ୍ୟାମ ଆଉ ବିଜୟନଗରମ। ଦୋସ୍ତ, ଏପଟେ ଯେନ୍ ଏବେ ଦେଖ, ଏଇ ଯୋଉ ଲାଇନ୍ ଏବେ ଅଛି, ଇଏ ଲାଞ୍ଜିଗଡ଼ ରୋଡ ଟିଟଲାଗଡ଼ ଯୋଉ ରେଲୱେ ଲାଇନ୍ ଅଛି, ଇତାର କାମ ଏବେ କମ୍ପ୍ଲିଟ୍ ହେଇସାରିଲାଣି। 200 କିଲୋମିଟର କାମ ବି କମ୍ପ୍ଲିଟ୍ ହେଇସାରିଲାଣି। ଏଥିର ଅପଡେଟ୍ ଏବେ ନିହେ ଆସେ, ଯେନ୍ ଅପଡେଟ୍ ଆସିଥିଲା, ସେ ଅପଡେଟ୍ରେ 144 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି। ଏବେ ବର୍ତ୍ତମାନ ଦେଖ, ଇଏ ଟିଟଲାଗଡ଼ ଦେଖୁଛ, ଇଏ ହେଉଛି ଟିଟଲାଗଡ଼ ଜଙ୍କସନ। ଇଏ ଟିଟଲାଗଡ଼ ଜଙ୍କସନ ଅଛି, ଇଏ ହେଉଛି ବଲାଙ୍ଗୀର। ଏପଟେ ଯୋଉ ଲାଇନଟା ଅଛି, ଇଏ ଏବେ ଡବଲ ଲାଇନ୍ ଅଛି, ଆଉ ମାନେ ଡବଲ ଲାଇନ୍ ଥିଲା, ଏବେ ଟ୍ରିପଲ ଲାଇନ୍ ହେଇଯାଇଛି। କେତେ ତକ୍? ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଅଛି ମୁନିଗୁଡ଼ା ପର୍ଯ୍ୟନ୍ତ ଏଟାର ଟ୍ରିପଲ ଲାଇନ୍ ହେଇଛି। ମୁନିଗୁଡ଼ାରୁ ଏବେ କାମ କମ୍ପ୍ଲିଟ୍ ହେଇଛି, ଯୋଉଟାକି ବିଷମ କଟକ ପର୍ଯ୍ୟନ୍ତ। ଦେଖ, ଡୋଇକାଲ୍ଲୁ, ମୁନିଗୁଡ଼ା, ତାପରେ ବିଷମ କଟକ, ଏଇଟା ପର୍ଯ୍ୟନ୍ତ ଏବେ ଟ୍ରିପଲ ଲାଇନ୍ର କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ବିଷମ କଟକରୁ ଥେରୁବଲ୍ଲୀ, ଆଉ ଥେରୁବଲ୍ଲୀରୁ ଦେଖ ସିଙ୍ଗାପୁର ରୋଡ ଜଙ୍କସନ ପର୍ଯ୍ୟନ୍ତ ଏଟାର କାମ ଏବେ ଚାଲିଛି। ଆଉ କେତେ ଜାଗାରେ ତାର କାମ କମ୍ପ୍ଲିଟ୍ ହେଇସାରିଲାନ, ଆଉ କେତେ ଜାଗାରେ ତାର ଚାଲିଛି। ପୁଣି ଏଇ ଜଙ୍କସନରୁ ରାୟଗଡ଼ା ପର୍ଯ୍ୟନ୍ତ ବି କାମ କମ୍ପ୍ଲିଟ୍ ହେଇସାରିଲାନ। ରାୟଗଡ଼ାରୁ ଲଦ୍ଦା, ଯୋଉ ଲଦ୍ଦା ଅଛି ନି, ଲଦ୍ଦା, ଏହାର କାମ ଏବେ ଚାଲିଛି। ଆଉ ଲଦ୍ଦାରୁ ଦେଖ ଜିମିଡ଼ିପେଟା, ତାପରେ କୁନେରୁ, କୁନେରୁ ପରେ ଗୁମୁଡ଼ା, ଗୁମୁଡ଼ାରୁ ପାର୍ବତୀପୁରମ ଆନ୍ଧ୍ରପ୍ରଦେଶର, ଆଉ ପାର୍ବତୀପୁରମ ଟାଉନ, ତାପରେ ନରସିଂହପୁରମ ହଲ୍ଟ, ଆଉ ତାପରେ ସୀତାନଗରମ, ବବଲି ଜଙ୍କସନ, ଆଉ ଏପଟେ ଦେଖ ଲାଷ୍ଟ ଅଛି ପଲ୍ଲୀ, ଆଉ କମଟିପଲ୍ଲୀରୁ ମରଡମ ହଲ୍ଟ, ମାରଡମ ହଲ୍ଟ, ୟା ପର୍ଯ୍ୟନ୍ତ ଏବେ କାମ ଏବେ କମ୍ପ୍ଲିଟ୍ ହେଇଛି। ଆଉ ବାକି ଅଛି ଏପଟେ ଦେଖନ୍ତୁ ଆହୁରି ବିଜୟନଗରମରୁ ଏପଟେ ଗଜପତି ନଗରମ ପର୍ଯ୍ୟନ୍ତ ଏବେ କାମ ଚାଲିଛି। ଆଉ ବହୁତ କମ ସଂଖ୍ୟାରେ କାମ ବାକି ଅଛି। ଆଉ ଇଏ ଦୁଇଟା ଷ୍ଟେଟକୁ କନେକ୍ଟ କରୁଛି। ପହିଲା ତ ଆନ୍ଧ୍ରପ୍ରଦେଶ, ଆଉ ଦୁଇଟା ହଉଛି ଆମର ଓଡ଼ିଶା। ଏ ଭିତରେ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଯାଉଛି, ଯେନ୍ଟାକି ଆପଣଙ୍କୁ କହିଲି। ଆର୍ କେନ୍ କେନ୍ ଷ୍ଟେସନ ଅଛି ଦେଖ। ପହିଲା ଆମେ ବିଜୟନଗରମ ଆଣମା। ଦେଖ, ବିଜୟାନଗରମ ଜଙ୍କସନ ଯୋଉଟା କି ଅଛି। ତାପରେ ଏପଟେ ଦେଖ ଗୋଟଲାମ, ଏ ଛୋଟିଆ ଛୋଟିଆ ସବୁ ଷ୍ଟେସନ ଏଇଟା। ତାପରେ ଦେଖ ଗୁରୁଡୁବିଲ୍ଲି, ତାପରେ ଗଜପତି ନଗରମ, ତାପରେ ମରଡମ ହଲ୍ଟ, ଆଉ ତାପରେ ଦେଖନ୍ତୁ ଏପଟେ କମାଟିପଲ୍ଲୀ, କମାଟିପଲ୍ଲୀ ପରେ ଯୋଉଠି ଅଛି ଡଙ୍କିନା ବାଲସା, ତାପରେ ଅଛି ଆଉ ବବଲି ଜଙ୍କସନ ପରେ ଅଛି ସୀତାନଗରମ, ସୀତାନଗରମ ପରେ ନରସିଂହପୁରମ, ପାର୍ବତୀପୁରମ, ପାର୍ବତୀପୁରମ ଟାଉନ, ତାପରେ ଅଛି ଦେଖ ଗୁମଡା, କୁନେରୁ, କୁନେରୁ ପରେ ଅଛି ଜିମିଡ଼ିପେଟା, ଲଦ୍ଦା, ରାୟଗଡ଼ା। ଇଏ ହେଉଛି ରାୟଗଡ଼ା ଆଉ ଲଦ୍ଦା। ଦେଖ, ରାୟଗଡ଼ା ପରେ ଅଛି ସିଙ୍ଗାପୁର ରୋଡ, ଆଉ ସିଙ୍ଗାପୁର ରୋଡ ଏ କେବିନ, ସିଙ୍ଗାପୁର ରୋଡ ଏ ବି କେବିନ, ମାନେ ଏଇ ଛୋଟ ଛୋଟ କେବିନ ଅଛି। ଏ ମରାମତି ହେଇଛି ଟ୍ରେନର, ଯାହା ବି ପ୍ରୋବ୍ଲେମ ହେଇସି। ଇଏ ଛୋଟ ଯେତେ ବି ଏଇ ଲାଇନରେ ହଲ୍ଟ ଅଛି, ସବୁ ହଲ୍ଟରେ। ଆଉ ଏପଟେ ଦେଖ, ତାପରେ ଥେରୁବଲି ସାଙ୍ଗମାନେ, ଗୁଣୁପୁର ଥେରୁବଲି ଲାଇନ ବି କାମ ଏବେ ଚାଲିଛି। ତାପରେ ଥେରୁବଲି ପରେ ଦେଖ ବିଷମ କଟକ ପରେ ମୁନିଗୁଡ଼ା, ମୁନିଗୁଡ଼ା ପରେ ଦେଖ ଡୋଇକାଲ୍ଲୁ, ଡୋଇକାଲ୍ଲୁ ରୋଡ ଜଙ୍କସନ ଆଉ ନର୍ଲା ରୋଡ, ନର୍ଲା ରୋଡରୁ କେସିଙ୍ଗା ଆଉ ଟିଟଲାଗଡ଼ ଯୋଉ ଲାଇନ ଅଛି, ଇଏ ଏବେ ଟ୍ରିପଲ ଲାଇନ ଅଛି। ୟାର ଡବଲ ଲାଇନ ଥିଲା, ଆଉ ଏବେ ୟାର ଟ୍ରିପଲ ଲାଇନ ହେବ। ଆଉ କାହିଁ ଲାଗି କି ଏ ଗହଳି ହେଉଛି, ତ ସେଥିର୍ଲାଗି ଲୋକମାନଙ୍କର ଭିଡ଼ ଟ୍ରାଫିକ କମ କରବା ଲାଗି, ତ ସେଥିର୍ଲାଗି ଇନେ ଆହୁରି ଗୋଟେ ଲାଇନ ପଡ଼ବା। ଏତାର ପରେ ଆହୁରି କିଛି ବର୍ଷ ଯଦି ଗଲା, ଏ ଜାଗାରେ ଯଦି ଆହୁରି ଟ୍ରାଫିକ ହେଲା, ତ ଏନେ ଆହୁରି ଏକ ଲାଇନ ପଡ଼ବା, ଏନେ କି ଫୋର୍ଥ ଲାଇନ ହେଇଯିବା। ବହୁତ ଜଲ୍ଦି ସେଟା ବି ହେଇଯିବା। ସାଙ୍ଗମାନେ, ଏହାର କଷ୍ଟ କେତେ ଜାଣିଛ? 7000 କୋଟି ଟଙ୍କା। କିନ୍ତୁ ଏଟାର ଫାଇନାଲ ବଜେଟ ଯେତେ ଅଛି, 2335 କୋଟି ଟଙ୍କା। ଲେନ୍ଥ ଅଛି 264 କିଲୋମିଟର। ସାଙ୍ଗମାନେ, ଏଇ 2026 ଡିସେମ୍ବର ମାସରେ ଏ ଲାଇନର କାମ କମ୍ପ୍ଲିଟ୍ ହେଇଯିବ। ଇଏ ପୁରା ଫାଇନାଲ ଷ୍ଟେଜରେ ବି ପହଞ୍ଚି ସାରିଲାନ। ଆଉ ଗୋଟେ କଥା ସାଙ୍ଗମାନେ, ଯେତେ ଷ୍ଟେସନ ଅଛି ନି, ଆହୁରି ଅଲଗା ଅଲଗା ଷ୍ଟେସନ ବି ଅଛି। ଟୋଟାଲି 31ଟା ଷ୍ଟେସନ ଅଛି ଏଇ ଲାଇନରେ। ସାଙ୍ଗମାନେ, ଆପଣଙ୍କୁ ଅପଡେଟ୍ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଧନ୍ୟବାଦ। Thanks for watching.